ମଦୁଆ ଶିକ୍ଷକଙ୍କ ଉନ୍ମୁକ୍ତ କାଣ୍ଡ। ଏକାଧିକ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କ ଛାତିରେ ମାରିଲେ ହାତ। ପୋଲିସ ଉପସ୍ଥିତିରେ ନିର୍ଦ୍ଧୁମ ଛେଚା ଖାଇ ଥାନାକୁ ଗଲେ। କଟକ ଜିଲ୍ଲା ଗୋବିନ୍ଦପୁର ଥାନା ଅଧୀନସ୍ଥ ଉରାଡ଼ ପଞ୍ଚାୟତ ମଣିକୁଣ୍ଡା ୟୁଜି ସ୍କୁଲର ଶିକ୍ଷକ ଜ୍ୟୋତିରଞ୍ଜନ ଭୋଇ ପ୍ରଚୁର ମଦ୍ୟପାନ କରି ଶନିବାର ଦିନ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀର ଏକାଧିକ ଛାତ୍ରୀଙ୍କ ଛାତି ଓ ସମ୍ବେଦନଶୀଳ ଜାଗାରେ ହାତ ମାରିଥିବା ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି।
ଆଉ ମୋ ଝିଅ ପ୍ରତି ଯାହା ହେଇଛି, ମୁଁ ସେଇଟା କହିବାକୁ ଚାହୁଁଛି। ମୁଁ ବାଲିକୁଦା ଗ୍ରାମର ମଣିକୁଣ୍ଡାର ମୁଁ ବାସିନ୍ଦା। ଆଉ ମୋ ଝିଅ ପ୍ରତି ଯାହା ହେଇଛି, ମୁଁ ସେଇଟା କହିବାକୁ ଚାହୁଁଛି। ମୋ ଝିଅ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଣିକୁଣ୍ଡାରେ ପଢ଼ୁଛି। ସେ ଷଷ୍ଠ ଶ୍ରେଣୀ ପଢ଼ୁଛି, 12 ବର୍ଷର ଝିଅ।
କ'ଣ ହେଲା ହଠାତ୍ କରି କ'ଣ?
ହଠାତ୍ କ'ଣ ହେଲା କି ମୁଁ ସେ କଥା ଜାଣିନି। ମୁଁ ଯାଇଥିଲି, ମୁଁ ଗୋଟେ ଶାଢ଼ୀ ଦୋକାନରେ ଅଛି ଅଡ଼ଶପୁରରେ। ମୋ ପୁଅ ଯାଇକି ଆଇଲା, ମୋ ପୁଅ ସବୁ କଥା କହିଲା। ମୁଁ ଯାଇକି ମୋ ଝିଅକୁ ଭେଟିଲି। ମୋ ଝିଅ କାନ୍ଦିକି ସବୁ କଥା କହିଲା। କହିଲା, ସାର୍ ମୋତେ ଗୋଟେ ଘରକୁ ନେଇକି କହିଲେ, ପରୀକ୍ଷା ଯାହା ହେଇଛି ତାହେଲେ ତା ବିଷୟରେ କିଛି ଭୁଲ ଟିକେ ଇଏ କରିବା, ଏମିତି ସମାଧାନ କରିବା ବୋଲି କହିଲା। ସାର୍ ଗୋଟେ ରୁମ୍କୁ ଡାକି ନେଇଗଲେ। ରୁମ୍କୁ ଡାକି ନେଇକି ତା ଦେହରେ ଆଉ ତା ମୁଣ୍ଡରେ, ଛାତିରେ ଏମିତି ହାତ ମାରିଲେ। କହିଲେ ଯେ ଯଦି ତୁ ଘରେ କହିବୁ ତାହେଲେ ମୁଁ ତୋତେ ମାରିଦେବି।
ସେଠି କ'ଣ ହେଲା?
ଏକା କହିଲେ ଆଉ।
ତାପରେ ଝିଅ ଆସିକି ଘରେ କହିଲା?
ନାଇଁ, ମୁଁ କାମକୁ ଯାଇଥିଲି। ମୁଁ ଘରକୁ ଆସିକି ମୋ ଝିଅ ପାଖକୁ ଯାଇକି ଆଡ଼େ ଥାନାକୁ ଆସିଛି। ମୋ ଝିଅ ସବୁ କଥା କହିଲା ମୋତେ।
ଝିଅ କହିଲା ତ?
ଆଜ୍ଞା।
ସେ ମାଷ୍ଟରଙ୍କ ନାଁ କ'ଣ?
ତାଙ୍କ ନାଁ ଜ୍ୟୋତିରଞ୍ଜନ ଭୋଇ।
କ'ଣ ସବଜେକ୍ଟ ପାଠ ପଢ଼ାନ୍ତି?
ସେ ତାଙ୍କ ଗଣିତ ଆଉ ଗୋଟେ କ'ଣ ପଢ଼ାନ୍ତି, ମୁଁ ସବୁ କହିପାରିବିନି।
ଠିକ୍ ଅଛି।
ଆପଣଙ୍କ ନାଁ କ'ଣ କୁହନ୍ତୁ?
କାର୍ତ୍ତିକ ଚନ୍ଦ୍ର ସେଠୀ।
ଆଉ କ'ଣ ଘଟଣା ହେଇଛି?
ମୁଁ ଝିଅର ଜେଜେ ହେବି, ନାତୁଣୀ।
ଇଏ ଯେଉଁ ଶିକ୍ଷକ ନାଁରେ ଅଭିଯୋଗ କରୁଛନ୍ତି, କ'ଣ ହେଇଛି?
ନାତୁଣୀ ଫୋନ୍ କଲା, କହିଲା ଯେଉଁ ଘରୁ ଫୋନ୍ କଲା, ସେଠୁ ଆମେ ସେ ମୋ ସ୍ତ୍ରୀ ଧରିଲା, ତା ଜେଜେମା ଧରିଲା। ମୁଁ କହିଲି କ'ଣ ନା ଏମିତି ଏମିତି ଆଉ ସେ ମାଷ୍ଟର କ'ଣ ଝିଅ ଦେହରେ ହାତ ମାରୁଛି, ଆଉଁସୁଛି, ତା ଛାତିରେ ହାତ ଯେ ଝିଅ କାନ୍ଦୁଛି। ଆଉ ମୁଁ ସେଠୁ ଆସିଲି। ତାପରେ ଆଉ ଆସିକି ଦେଖିଲା ବେଳକୁ ଆଉ ଅଭିଯୋଗ କଲି।
ଥାନାରେ ଅଭିଯୋଗ କରୁଛନ୍ତି ଏବେ?
ତାପରେ ସାର୍ ପଚାରିଲେ କେତେ, ଜମା କିଛି କଲେ ମଦ ପିଇ ଦେଇ ବସିଛନ୍ତି ଆଉ କିଛି କହୁନାହାନ୍ତି। ଆଉ ତାପରେ ଅନ୍ୟ ଛୁଆମାନେ କହୁଛନ୍ତି ଆମେ ପରିସ୍ରା କଲାବେଳେ ଆମକୁ ଯାଇ ଅନଉଛନ୍ତି ଏମିତି ଇଏ। ଆଉ କ'ଣ କରିବା ଆଜ୍ଞା?
ଧନ୍ୟବାଦ।
ଅଭିଭାବକମାନେ ପିଲାମାନଙ୍କ ଠାରୁ ଖବର ପାଇ ଶିକ୍ଷକଙ୍କୁ ନିର୍ଦ୍ଧୁମ ଛେଚିଥିଲେ। ଖବର ପାଇ କଣ୍ଟାପଡ଼ା ବିଓଙ୍କ ନିର୍ଦ୍ଦେଶରେ ଶିକ୍ଷକଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କରିଥିଲେ। ଘଟଣାସ୍ଥଳରେ ଗୋବିନ୍ଦପୁର ପୋଲିସ ପହଞ୍ଚି ଶିକ୍ଷକଙ୍କୁ ଉଦ୍ଧାର କରିଥିବା ବେଳେ ଅଭିଭାବକ ଗ୍ରାମବାସୀମାନେ ପୋଲିସ ଉପସ୍ଥିତିରେ ପୁନର୍ବାର ପିଟିଥିଲେ।
ହଁ, କ'ଣ ତମ ନାଁ କ'ଣ?
ମୋ ନାଁ ହେଉଛି ଜ୍ୟୋତିରଞ୍ଜନ ଭୋଇ।
ଆଁ?
ଜ୍ୟୋତିରଞ୍ଜନ ଭୋଇ।
ଜ୍ୟୋତିରଞ୍ଜନ ଭୋଇ, କ'ଣ ଏ ଅଭିଯୋଗ ଆସିଛି ତମ ନାଁରେ?
ଅଭିଯୋଗ କ'ଣ ଆସିଛି ମୁଁ ଜାଣିନି।
ହୁଁ।
ଅଭିଯୋଗ କ'ଣ ଆସିଛି ମୁଁ ଜାଣିନି। ମୋ ବ୍ରହ୍ମଚାରୀ ନଣ୍ଡା ଗାଁ ଥିଲି। ଏଠି ମୀନ ସାର ସେଠି ପଢ଼େ।
ହଁ, ଏଇ ଯେଉଁ ଛୋଟ ଛୁଆଙ୍କ ଛାତିରେ ହାତ ମାରିଥିବା ଅଭିଯୋଗ ଆସୁଛି, କ'ଣ କହିବ? ବିଭିନ୍ନ ସମ୍ବେଦନଶୀଳ ଜାଗାରେ ହାତ ମାରୁଛନ୍ତି।
ନାଇଁ ସାର୍।
କ'ଣ ଛୁଆ କହୁଛନ୍ତି? ଆଚ୍ଛା, ଏବେ ଟାଇମ୍ କେତେଟା ହେଇଛି?
ଆଜ୍ଞା?
ଏବେ ସମୟ କେତେଟା ହେଇଛି?
ସମୟ ସେ 11ଟା ହବ।
11ଟା। କେଉଁ ସ୍କୁଲରେ ଆପଣ ଏବେ ଅଛନ୍ତି?
ଏବେ ମଣିକୁଣ୍ଡା।
ମଣିକୁଣ୍ଡା ସ୍କୁଲ। ମଣିକୁଣ୍ଡା ସ୍କୁଲ।
ଆଜ୍ଞା।
ଏଇଟା ମଣିକୁଣ୍ଡା ସ୍କୁଲ। ଆଚ୍ଛା, ଏବେ ଆପଣ ମଦ କାହିଁ ପିଇଛନ୍ତି?
ନାଇଁ ତ।
ଏବେ ମଦ ପିଇଛନ୍ତି କାହିଁକି?
ନା।
ପିଇନାହାନ୍ତି? ଆଉ ମଦ ଆପଣ ପିଇ ଦେଇଛି ବୋଧେ?
ଆଉ
ନା, ମଦ ପିଇଛନ୍ତି? ହଁ, ସେମିତି କୁହନ୍ତୁ।
ସେମିତି ଆପଣ ଯଦି ଜବରଦସ୍ତ କହିବେ, ସେ କଥା ମୁଁ କହିବିନି। ମୁଁ କିନ୍ତୁ ମଦ ପିଇ
ମଦ ପିଇନାହାନ୍ତି କାହିଁ? ମଦ ଅଳ୍ପ ଆଣିବା ମଗେଇବା।
ନା। ଆପଣ ମିଡ଼ିଆ ବାଲା ସେ ଯାହାଟା କହିବେ ସେଟା ମୁଁ ମାନୁଛି। କିନ୍ତୁ ଗୋଟାଏ କଥା।
ଆପଣଙ୍କ ନାଁରେ ବହୁତ ଅଭିଯୋଗ ଥିଲା ଆଗରୁ। ଆପଣ ଏମିତି ମଦ ପିଇ ବହୁତ ଜାଗାରେ ପଡ଼ିଛନ୍ତି, ଅଶ୍ଳୀଳ ବ୍ୟବହାର କରିଛନ୍ତି, ଜୋରିମାନା ଦେଇଛନ୍ତି। ଏବେ ପୁନର୍ବାର ସେଇ ଘଟଣା ଘଟୁଛି।
ଆଷାଢ଼ କୋଉଠି ବ୍ୟବହାର କରେନି, ମଦ ବି କୋଉଠି ପଡ଼େନି। ଏଇ ମୀନ ସାର୍ ଆସେ, ସାର୍ ଆସେ।
ପୂର୍ବରୁ ଏହି ଶିକ୍ଷକଙ୍କ ନାମରେ ମଧ୍ୟ ବହୁବାର ଅଭିଯୋଗ ହୋଇଛି। ସବୁ ଘଟଣାକୁ ବାବୁ ରଫାଦଫା କରୁଥିଲେ। ଆଜିର ଘଟଣା ସବୁ ସୀମା ଟପିଥିଲା। ଶିକ୍ଷକଙ୍କ ନିଶା ଛାଡ଼ିଲା ବେଳକୁ ବାବୁ ଏବେ ଗୋବିନ୍ଦପୁର ଥାନାରେ। Bureau report, Peace News Bharat.